ତାକୁ କହିଦିଅ କି କାନା।
ଶୋଇଛି।
ଆଉ ଇଏ ମାମୁନି ଉଠିଲାଣି?
ହୁଁ।
ତାକୁ କହିଦିଅ ମାଚିସଟା ଆଣିବ ଟିକେ।
ଏ ମନ୍ଦିର ଡାଳକୁ ପୁରା ହାଣି ଦେଇଛ ବୋଧେ?
ହଁ।
କାହିଁକି?
ସେ ଘରେ ପଚିଯିବାନି, ହେରା ସବୁ ସେକରୁ ନଈ ଥିଲା ବା। ତାଜାକୁ ନଈ ସାପ ଢୁକି ଯିବେ ନହେଲେ ନନୁଆଣି।
ଏବେ କାହିଁ ଏରା ଖରା ଦିନଟାରେ ହାଣି ଦଉଛ?
ନା। ଖରାଦିନ ଖାଲି ଅଗଟା ଭାଙ୍ଗି ଦେଇଛି ନା, କାଟିନି। ଅଗଟା ଯୋଉଟା ବଢ଼ି ଯାଇଛି ସେକରୁ ଶୋଇ ପଡ଼ିଥିଲା ପୁରା ତାଜାକୁ ଲାଗିଥିଲା ହେକରୁ ନାଇଁ।
ସବୁ କେତେ ଗୁରେ କ'ଣ ଭାଙ୍ଗି ଭୁଙ୍ଗା ପକେଇଛ ବୋଧେ?
ନାଇଁ। କିଛି ନାହିଁ, ଯାଉଛି ଆସ। ହେରା କେତେ ଗୁରେ କ'ଣ ଭାଙ୍ଗିବ।
ହଁ, ଏଇଟା ଶୋଇ ପଡ଼ିଛି ନା? ହାଣିଦେବ ତାକୁ।
କାଟିଦେବା ନା।
କଦଳୀ ଗଛଟାକୁ। ହଁ, ଚାଲ।
ଦେଖା ଏ ସବୁ।
ଆ ଶ୍ୱଶୁର ଭାଙ୍ଗିଗଲା, ହେଇଗଲା।
ବାସ୍। ନା।
ଏଇଟା, ହୁଁ, ଏଇଟାକୁ।
କାଟିଦେ।
ତାର ମଞ୍ଜ ବାହାରିବନି?
ନା।
କାନ୍ଦି ପଡ଼ିନି ନା ତାର? ଶୋଇ ପଡ଼ିଲା କିନ୍ତୁ ପଚିଗଲା ତା ମୂଳ। ମୂଳ ତ ପଚିନି ନା କ'ଣ?
ପଚିନି।
ଆଉ କାଇଁ ହାଣିଦେଲ?
ଅଗ ପଚି ଆଇଲାଣି।
ଓ, ଅଗ ପଚି ଆଇଲାଣି।
ହେରା ତାପରେ ସେଠି ଶୋଇଲାଣି, ସେଠି କ'ଣ କାନ୍ଦି ହବ?
ହଁ।
ବଢୁନି ଆଉ।
ଆସ୍ତେ ଆସ୍ତେ ହେଇଗଲା ବାଡ଼। ବାଡ଼ ଭାଙ୍ଗିଯିବ। ବାହାରି ଅଛନ୍ତି, ଯିବା ଦେଖିବା କ'ଣ କରୁଛନ୍ତି। କଦଳୀ ଗଛଟା କ'ଣ ବଙ୍କି ଯାଇଥିଲା, ଶୋଇପଡ଼ିଥିଲା, ତାକୁ ହାଣିଦେଲେ। ନିଆଁ ଲଗେଇକି ପଡ଼ୁଛନ୍ତି ସବୁ। ହାଣିଦେଲ, ନିଆଁ ଲାଗିବ। ପୁରୁଣି ଶାଗ କେତେ ହେଇଛି। ବର୍ଷା ଟିକେ ଯେଉଁ ପଡ଼ିଥିଲା, ପୁରୁଣି ଶାଗ ଏରା। ଏଇଠି ଦୁଇଟା ଆମେ ତୋଳିକି ଦେଇଥିଲି। ବାସନ ଫାସନ ମଜା ହେଇନି। ଲାଗିଲାନି ତ, ଲାଗିଲାନି। ହୁଁ, ସେଇଟା ସବୁ ଆଣିକି ଏଠି ପକେଇଦେବି। ହୁଁ, କୁକୁର ହଗିଦେବେ, ଅଳିଆ ଲାଗିବ। ଟିକେ ଦେଖନ୍ତୁ ସାଙ୍ଗମାନେ, କଦଳୀ କାନ୍ଧି ଆଉ ହଣ୍ଡାଟା କଟା ହେଇଯାଇଛି। କାନ୍ଧି ଏତିକି ବଡ଼ ହେଇଛି। କଦଳୀ ପତ୍ରଟା କେଞ୍ଚି ହେଇଗଲା ଆଖିରେ। ଏଇଟା ହଣା ହେଇଗଲା, ଶୋଇ ପଡ଼ିଥିଲା। ସେକରକୁ ପକେଇଦେଲ କି ଜାନ? ସେପଟକୁ ପକେଇଦେଲ, ସେପଟକୁ ପକେଇଦେଲ। ଆଉ ପାଣି ଦିଆହେବନି କି ଏଥିରେ? ଗଛରେ, କଦଳୀ ଗଛ।
ପାଣି ଦବ।
ଆଉ ତା ମୂଳ ଶୁଖିଲା ରହିନି? ହୁଁ।
ନା, ପାଣି ଅଛି ତ।
ଅତ ଅଛି। ସେପଟଟା ଅଳିଆ ସବୁ ପୋଡ଼ିଗଲା। ଏଇ ଯେଉଁ ଏଇ ବର୍ଷ ହେଉଛି ଏଇଟା ବଢ଼ିଆ ଗଛକୁ କିଛି ହାଣାହୁଣି କରିବନି।
ଆଉ ଏରା କ'ଣ ଖାଇବ?
ଖାଇବା ହାଣି ଦେଉଛ ସବୁ, କିଛି ଗୋଟେ ଖାଇବନି। ପତ୍ର କଅଁଳିଛି। ସେ ବାରି ଭିତରଟାକୁ ସେମିତି ମଳା ମଳା କରିକି ପୋଡ଼ି ଯାଆନ୍ତୁ ହେଲେ, ଯେଉଁଟା ପକେଇଛ ନଡ଼ିଆ ପହଙ୍ଗା, ନଡ଼ିଆ ପତ୍ର ସବୁ ରମ୍ପିକି ଯେଉଁ ପକେଇଛ, ଅଳିଆ ନଟିଟା ହଟିଯାଆନ୍ତା, ଭଲ ହୁଅନ୍ତା। ତ ସମସ୍ତେ ବାରିକି ପଳେଇ ଯାଇଛନ୍ତି, ବୋପା, ଛୁଆ, ମା, ପୁଅ, ଝିଅ ସମସ୍ତେ ପଳେଇ ଯାଇଛନ୍ତି। ନାଇଁ ନାଇଁ, ଯାଆନି, ଆସିଲଣି ଆଉ ହେଲେ କ'ଣ?
ଝାଡ଼ୁଟା ହେଇ କରିଥିଲା ନା?
ହୁଁ।
ଏଇଟା ଆଇନ କାନ ଏଇଟା। ହଁ।
ଝାଡ଼ୁ କରାହବ ଏଇନା। ଦେଖିବା। ଘର କାମ କିନ୍ତୁ କିଛି ହେଇନି। ସେଇଠି ତାଙ୍କର ବାହାର ଝାଡ଼ୁ ଫାଡ଼ୁ କରିକି ବାସି କାମ, ଘର ଝାଡ଼ୁ, ଯେଉଁ ବାହାର ଝାଡ଼ୁ ଫାଡ଼ୁ କରି ଫୁଲ ତୋଳି ଠାକୁର ମନ୍ଦିରକୁ ଦେଇକି ଆସି ବାରି ଘର ସଫାସଫି କରୁଛୁ। ଆମର କିନ୍ତୁ ଘର କାମ ଏପର୍ଯ୍ୟନ୍ତ କିଛି ହେଇନି, ବାସନ ଫାସନ ପଡ଼ିଛି। ଇଚ୍ଛା ନାହିଁ କିଛି କରିବାକୁ, ଭଲ ଲାଗୁନି। ଆଉ ଟିକେ କରିବି ସବୁ ମଜାମଜି। ସିଏ ଥିଲେ ଟିକେ ଆମ ଘରଟା ଚହଳ, ଟିକେ ହସ ଖୁସି। ଆଉ ଆଜି ପୁଣି ପଳେଇବେ, କ'ଣ କରିବା?
ଏମିତି ଗୋଟେ କଥା। ତ ଦେଖନ୍ତୁ ସାଙ୍ଗମାନେ, କଣ୍ଟା କେତେ କେତେ ହେଇଛି, କାନ୍ଧିଆ ଗଛର କଣ୍ଟା ସେ କଣ୍ଟା। କ'ଣ କରୁଛୁ କି? ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସକାଳ ଯାହା ଯେତିକି କାମ ଥିଲା ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ସବୁ କାମ ସରିଗଲାଣି। ବାରିରୁ କାମ ସାରିକି ଆସିଲା ପରେ ଆଉ ଘର ଯାହା ଯେତିକି କାମ ଥିଲା, ସବୁ କାମ ସରିଗଲାଣି। ମୁଁ ଏବେ ଗାଧୋଇ ପାଧେଇ ଠାକୁର ପୂଜା ବି କରିସାରିଲିଣି ଆଉ ରୋଷେଇ ବି ବସେଇଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ ହେଉଛି। ତ ତା ବାପା ଯାଇଛନ୍ତି, ମାର୍କେଟ ଯାଇଛନ୍ତି, ପନିପରିବା ଟିକେ ଆଣିକି ଦେଇକି ସେ ତାଙ୍କର ଯିବେ ଭାରି ଆଜି। ତ ହେଉଛି ଏଇଠି ଦେଖନ୍ତୁ, ଭାତ ବସେଇ ଦେଇଛି, ବଡ଼ ଡେକ୍ଚିରେ ବସେଇଛି, କାହିଁକିନା ଗୋଟେ ଟାଇମ୍ ରାନ୍ଧିବି, ଆଉ ରାନ୍ଧିବିନି। ଆଉ ଗୋଟେ ଟାଇମ୍ ପଖାଳ, ଗୋଟେ ଟାଇମ୍ ଗରମ ହେଉଛି। ଆଉ ଏଇଠି ହେଲା ଆଇଁଷ ଜରିକି ଏଠି ଫିଟେଇନି, ଅଛି ଭିତରେ। ଚିକେନ୍ ଆଣିକି ଦେଇ ଦେଇକି ଯାଇଛନ୍ତି, କାହିଁକିନା ଲେଟ୍ ହେବ ସେଇ ମାର୍କେଟିଂ କରିକି ଆସିଲା ବେଳକୁ। ଚିକେନ୍ ଦେଇ ଦେଇଛନ୍ତି, କହିଲେ ମୁଁ ଆସିଲା ଆସିକି ତମେ ରୋଷେଇ କରିଥିବ, ଆଉ ମୁଁ ଖାଇବି, ନେଇକି ଯିବି। ତ ସେଥିପାଇଁ ସେ ଆଣିକି ଦେଇକି ଯାଇ ଦେଇଛନ୍ତି। ଆଉ ସେ ବି ସକାଳୁ ସବୁ କାମ ଆଜି ସେ କରିଛନ୍ତି। ମୁଁ ଆଜି କିଛି ବି ଏମିତି କାମ ବେଶୀ କରିନି, କାହିଁକିନା ଦେହ କ'ଣ ହେଉଛି ମୋର କେଜାଣି, ସପ୍ତାହକୁ ଥରେ ଅଧେ ମୋ ଦେହ ଖରାପ ହେବାଟା ହିଁ ହେଉଛି। ତ ବାରିରୁ କାମ ସାରିକି ଆସିଲା ପରେ ଘରରୁ ବାସନ କୁସନ ସେ ବି ଏଠି ମାଜିକି ରଖିଛନ୍ତି, ଏପର୍ଯ୍ୟନ୍ତ ରଖା ହେଇନି, ତାକୁ ରଖିବି ଷ୍ଟାଣ୍ଡରେ। ଆଉ ଝିଅକୁ କହିଲି, ଝିଅ ତାର ଘର ଦ୍ୱାର ଓଳା ଓଳି କରିଦେଲା। ମୁଁ ଖାଲି ଗାଧେଇକି ଆସିକି ଠାକୁର ପୂଜା କରିକି ଭାତ ବସେଇଛି, ସେ ଖାଇକି ଯିବେ। ଆଉ ଏଠି ମସଲା ବି ଝିଅ କାଟୁଥିଲା, ପିଆଜ ତା ଆଖି ପଡ଼ିଲା ଯେ ମୁଁ କହିଲି, ହଉ ତୁ ଯା ମା, ମୁଁ ମୋର କାଟିବି। ତ ଚାଲନ୍ତୁ ଯିବା, ମୁଁ ମସଲା କାଟିକି ତରକାରୀ କରିବି। ଚାଲନ୍ତୁ ରୋଷେଇ ସାରିଦେବା। ତ ପଖାଳ ଦୁଇଟା ଖାଇବି ସାଙ୍ଗମାନେ, ସେଥିପାଇଁ ପଖାଳ ଭାତ ଆଉ ରାତିରେ ଛୁଇଁ ଆଳୁ ଭଜା ଥିଲା, ତାକୁ ଗରମ କରିଦେଇଛି, ଆଉ ଖାଇଦେବି। ଆଉ ତାଙ୍କ ପାଇଁକା କରିଥିଲି ହେଉଛି ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା। ସେ କହିଲେ କରିଥିଲି କାଲି, ସେ ଭଲ ଲାଗୁଥିଲା, କହିଲେ ଆଉ ଚୁଡ଼ା ସନ୍ତୁଳା କରିବ, କାଲି ସେମିତି କରିଥିଲ। ତ ବନେଇଥିଲି ଯେ ସେ ଖାଇକି ତାଙ୍କର ମାର୍କେଟ ଯାଇଛନ୍ତି ବଜାରକୁ ସଉଦା ଆଣିବାକୁ। ଆଉ ଏତିକି ଟିକେ ମୋ ପାଇଁ ରଖିଛନ୍ତି, କହିଲେ ତମେ ଖାଇବ। ଆଉ ଇଚ୍ଛା ନାହିଁ ଖାଇବାକୁ, ସେଥିପାଇଁ ଖାଇବିନି, ପଖାଳ ଦୁଇଟା ଖାଇବି। ଆଉ ମୋ ଝିଅ କହିଲା, ମମି ତମେ ଯାହା ଖାଇଦିଅ। ସିଏ ପୁଣି ଏଇଠି ଆସିକିନି କାଟୁଛି, ମସଲା ଯୋଗାଡ଼ କରୁଛି, ତମେ ଯାହା ଖାଇଦିଅ। ତ ମୁଁ ଯାଉଛି ଖାଇଦେବି। ସିଏ ତାର ବି ଚୁଡ଼ା ଖାଇଛି।
ଗୋଟେ ରସୁଣ ହବନି?
ହଁ, ନାଇଁ, ଦୁଇଟା ରସୁଣ ଦେ। ଆଇଁଷଟା ଟିକେ ଅଧିକ ରସୁଣ ହେଲେ ଭଲ ଲାଗିବନି। ମୁଁ ଯାଉଛି ଖାଇଦିଏ ମା, ହେଲା। ତ ଚିକେନ୍ ଏଇଠି ଧୋଇକି ରଖିଦେଇଛି, ଆଳୁ ହେଲା ଏଠି କାଟିକି ତାକୁ ବି ପାଣିରେ ରଖିଦେଇଛି। ଆଉ ଭାତ ହେଇଗଲା ସାଙ୍ଗମାନେ, ଟିକେ ଗାଳିକି ଥୋଇଛି। ଆଉ ହେଲା ହେଉଛି ଏଠି ଚିକେନ୍ ମସଲା ବି କଷଉଛି। ମସଲା କଷା ଏବେ ହେଇଗଲାଣି, ଏବେ ଆଳୁ ଚିକେନ୍ ପକାଇଦେବା। ଆଉ ଝିଅ ତାର ଯାଇଛି ଗାଧେଇ, ତା ବାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲନ୍ତୁ ମସଲା ଚିକେନ୍ ଆଳୁ କଷା କରିଦେବା। ଇଏ ପୁରା କେମିତି ଗଳି ପଡ଼ିଛି ନା କି ଖାଇ ଖୋଜିକି ପଳେଇଛି, ଏମିତି ପଳେଇଛି। ସେ କହିଲେ ତା ବାପା ବାଦାମ ଶୁଖେଇଛନ୍ତି, ମସୁରୀ ଦେଇକି ଶୁଖେଇଥିଲେ, ଆଉ ମସୁରୀ ଆସିକି କେଉଁଠି ପଡ଼ିଛି ଏଠି, ବାଦାମ ଶୁଖୁଛି ଏଠି। କିଏ ଶୁଖେଇକି ଯାଇଛି, ଭାଙ୍ଗି ରଖୁନି। ବାପା ଆସିଲେ ଭାଙ୍ଗି। ମସୁରୀ ଆସିକି ବସିକି ପଡ଼ିଛି, ବାଦାମ ଷ୍ଟାଇଲରେ ଶୁଖା ହେଇଛି ଏଠି। ରଖିଦେ। ତା ମାଙ୍କଡ଼ ଖାଇଯିବେ ବୋଲିକା ତା ବାପା ମସୁରୀ ଦେଇକି ଶୁଖେଇଥିଲେ, ମସୁରୀ ଗଳି ପଡ଼ିଛି, ବାଦାମ ଫାଙ୍କା ପଡ଼ିଛି। କାହାକୁ ବୋଧେ ଫୁଙ୍କିକି ଖାଇଦେଇଛି ନା କ'ଣ। ଲୁଗାପଟା ଟିକେ ଶୁଖେଇଦେବା ଉପରେ, ତାପରେ ଯିବା।
ଚପଲ।
ଦେ, ତାତି ଯାଉଛି ଖରା। ଚପଲ ଏଇଟା କେମିତି ଦେଇକି ଶୁଖେଇଲେ ଆସିଛନ୍ତି ବାପା, କେମିତି ଶୁଖେଇଥିଲେ ସବୁ ଗଳି ପଡ଼ିଛି। ଚାଲନ୍ତୁ ଯିବା, ତାଙ୍କ ପାଖରୁ ସବୁ ସାମାନ ନେଇ ଆସିବା। ଆଉ ଧନ, ମସୁରୀ କୋଉଠି ଶୁଖେଇଥିଲ?
କ'ଣ ଆଣିକି ଆଇଛୁ କୁଣ୍ଡେଇକି? ହଁ।
ହଁ ବି, ହଁ, ଡୁବୁରି ଡୁବୁରି।
ମସୁରୀ କୋଉଠି ଶୁଖେଇଥିଲ ନା?
ଓହୋ, ମସୁରୀଟା ଉପରେ ପଳେଇଲା।
ମସୁରୀଟା ଗଳି ପଡ଼ିଛି, ଶୁଖେଇକି ଯାଇଛ ନା?
ଆରେ, ହାୱାରେ ମାରିଦେଇଥିବ।
ଆଉ ଦେଇଥିବ। ବାଦାମ ଖାଇଦେଇ ସବୁ ଆସି ମାଙ୍କଡ଼ ତ ସଉଦା ଆସିଗଲା।
ଏଟା ତାହେଲେ ପେଲି ଦେଇଥିବ ସେ।
ମାଙ୍କଡ଼ କାହିଁ ପେଲିବ ମ? ମାଙ୍କଡ଼ ପେଲିନି।
ହଁ, ହେଇଥିବ।
ହଁ, ହେଇଥିବ, ଖାଇଦେଇଥିବ ଟିକେ, ଆମେ ତ ଘରେ।
କେଜାଣି, ସେ ଖାଇଛି ନା ଆମେ ଦେଖିନୁ।
ଆଉ
ନା।
ତ ଆସିଗଲେ, ଯିବା ତାଙ୍କ ପାଖରୁ ସାମାନ ସବୁ ନେଇ ଆସିବା। ମା ଆସରେ। ତ ହାଟରୁ ଆସିକି ପହଞ୍ଚିଗଲେ ସାଙ୍ଗମାନେ। ପଖାଳ ଭାତ ଆଉ ଛୁଇଁ ଆଳୁ ଭଜା ଆସିକି ଖାଉଛନ୍ତି, ଭୋକ ପ୍ରବଳ। ଆଉ ପୁଅ ତାର କୁରକୁରି ଖାଉଛି, ଝିଅ ବି ତାର କୁରକୁରି। ଏଠି ସଉଦା ପତ୍ର ସବୁ ଆଣିକି ରଖିଦେଇଥିଲି। ମୋର ଆଡ଼େ ରୋଷେଇ ବାସ ବସିଛି, ଭାତ ହେଇଗଲାଣି, ଚିକେନ୍ ତରକାରୀ ବସେଇଛି। ଆଉ ଦେଖନ୍ତୁ, ଧୂପକାଠି ଆଣିକି ଆସିଛନ୍ତି। ଧୂପକାଠି ନଥିଲା, 3 ପକେଟ୍ ଧୂପକାଠି, କାହିଁକିନା ଆମ ଦିନକୁ କେତେଟା 6ଟା ଧୂପକାଠି ଲାଗୁଛି, ଜଲ୍ଦି ସରିଯାଉଛି ଧୂପକାଠିଟା। ଧୂପକାଠି ଆଣିକି ଆସିଛନ୍ତି। ଆଉ ଏଇଟା ହେଲା ଚିନି। ମୋର ଗାଡ଼ି ଆଇଲାଣି। ତ ଆଣିଛନ୍ତି ହେଲା ମେରିଗୋଲ୍ଡ ବିସ୍କୁଟ ଗୋଟେ, ଆଉ ଏଇଟା ହେଲା ସାମ୍ପୁ ଆଣିଛନ୍ତି। ଦେଖିପାରୁଥିବେ, ମୋ ମାମୁଁ ଖାଲି ମୁଣ୍ଡ ଧୋଇବ ମୋ ଝିଅ। ଆଉ ଗୋଟେ ଜିରା ଆଣିଛନ୍ତି। ପାର୍ଲେଜି ବିସ୍କୁଟ ଏଟା ବୋଧେ ମୋ ପାଇଁ, ଝିଅର ମୋର ଖାଇବୁ ଚୁଡ଼ାରେ। ମୋ ପୁଅ ଖାଇନି, କିନ୍ତୁ ଖାଏ। ସେ ମନା କରିବ ଖାଇବିନି, କିନ୍ତୁ ଖାଇଦେବ। ଏଇଟା ତାର ସଉଦାର ଲିଷ୍ଟ। ଏଇଟା ଗୋଟେ ହଳଦୀ ଗୁଣ୍ଡ, ଆଉ ଏଇଟା ହେଲା ଗୋଟେ ଲୁଣ ପକେଟଟେ ଆଣିଛନ୍ତି। ଆଉ ସେଥିରେ ହେଲା ଆଳୁ ଆଣିଛନ୍ତି। ଆଉ କ'ଣ କି ସବୁ ଆଣିଛ?
ପିଆଜ।
ଆଳୁ, ପିଆଜ ଆଣିଛ, ଆଉ କିଛି ଆଣିନ? ସେତିକି ନା?
ମୁଢ଼ି।
ଓହୋ, ସେଥିରେ ହେଉଛି ଆଳୁ ପିଆଜ ଆଣିଛନ୍ତି ଏଠି ବସ୍ତାରେ, ପଛରେ ତାକୁ ସଜାଡ଼ିକି ରଖିବେ। ଆଉ ଏଇନେ ଟାଇମ୍ ନାହିଁ। ଆଉ ଏଇଥିରେ ଗୋଟେ ଜିନିଷ
ଏଠି ବଢ଼େଇ ଦେବ ଆଳୁ।
ବଢ଼େଇ ଦେବି।
ଆଳୁ ପଛରେ।
ଦେଖନ୍ତୁ ସାଙ୍ଗମାନେ, ମୁଢ଼ି ଆଣିଛନ୍ତି। ଆକୁ ଖାଇସାରିଲେ ଚଲେଇକି ପୁରା ଯେଉଁ ମାନେ ଭାଟିରେ ଭଜା ହେଇଛି ନା, ବାଲି ରହିଯାଇଥିବ, ସେଠି ସେମିତି ଚଲେଇକି ତାକୁ ରଖିଦେବେ ଡବାରେ। ଏଇଟା ତାଙ୍କ କାମ, ସେ କରନ୍ତି, ମୁଁ ଏଟା କରେନି।
ଆପଣ ଘରେ ବସିକି ଖାଲି ଖାଇବ?
ମୁଁ ଖାଲି ଘରେ ବସି ଖାଏ। ମୋ ପୁଅ କହୁଥିଲା ଖାଲି ଘରେ ବସିକି ଖାଇବ, ମୁଁ ଖାଲି ଘରେ ବସିକି ଖାଏ। ଚାଲ, ପଛେ ସବୁ ଧୁଆ ଧୁଇ କରିବା। ଆଉ ତ ମୁଢ଼ି ଚଲା ଚାଲିଛି ସାଙ୍ଗମାନେ। ମୁଢ଼ି ଚଲେଇ ଚଲେଇ ରଖୁଛନ୍ତି ଏଠି ଡବାରେ।
କଳା ଗୁରା ବା ଅଛି।
କଳା ଗୁରା ଅଛି, ସେ ପୋଡ଼ା ପୋଡ଼ି ଯାଇଛି। ଗୋଟେ ଗୋଟେ ପୋଡ଼ି ପୋଡ଼ି ଯିବ।
ଗୋଟେ ଗୋଟେ ବେଶୀ ପୋଡ଼ି ପଡ଼ୁଛି।
ବେଶୀ ପୋଡ଼ିବନି, କ'ଣ କରିବା? ହଉ, ଚିକେନ୍ କଷା ଏବେ ରେଡ଼ି ହେଇଗଲାଣି। ଆଉ ହେଉଛି ଯାହାରି ଭାତ ଖାଇଦେବୁ, ନେଇ ଖାଇଦେବୁ। ମୁଁ ଥରେ ଗାଧେଇକି ଆମେ ବରା ତରକାରୀ ଖାଇକି ଆସିବା ତା ସାଙ୍ଗେ।
ବରା, ଖାଲି ବରା।
ଖାଲି ବରା ଆଉ ସମୋସା ଖାଇଛୁ ପକଉଛୁ ଆଉ।
ତରକାରୀ ନାହିଁ।
ତରକାରୀ ନାହିଁ, ଖାଲି ବରା ଖାଇଛୁ। ହଁ, ତରକାରୀ ସରିଯାଇଛି କି ନା କ'ଣ? ଓ ହଉ, ଚିକେନ୍ କଷା ହେଇଯାଇଛି। ଏଠି ବାଢ଼ି ଦେଇଛି, ଝିଅ ଖାଇବ ତାର ପଖାଳ ଭାତରେ, ଆଉ ପୁଅ ତାର ଖାଇବ। ଆଉ ଏଠି ପାଣି ଦେଇଦେଇଛି, ଟିକେ ଫୁଟୁଛି ଟକମକ କି, ତାକୁ ଟିକେ ସିମ୍ କରିଦେବା। ଆଉ ଧନିଆ ପତ୍ରଟା କ'ଣ ହେଲା, ମୁଁ ଝିଅ ତୋଳିକି ଆଣିକି ରଖିଦେଇଛି, ହେଇଗଲେ ତାକୁ ପକେଇଦେବା। ଏବେ କାମ ସବୁ ସରିଲା। ସେ ତାଙ୍କର ମୁଢ଼ି ଚଲେଇକି ରଖିଦେବେ ଡବାରେ, ଗାଧେଇ ପାଧେଇକି ଖାଇ ପିଇକି ବାହାରିବେ ଆଉ ଡ୍ୟୁଟି। ଆଉ ଡ୍ୟୁଟିରୁ ବାହାରିବେ ସାଙ୍ଗମାନେ। ଖାଉନୁ ଟିକେ, ଖୁଆଇ ଦେଉଛି ଟିକେ ନକରି ଶ୍ରଦ୍ଧାରେ। କେମିତି ଲାଗୁଛି? ଭଲ ଲାଗୁଛି? ହଉ, ତୁ ଖାଇଦେବା। ତୁ ଖାଇ କହିଲେ ଲୁଣିଆ ହେଲା ନା କେମିତି କ'ଣ ହେଇଛି? ତାତିଛି?
ଭଲ ଅଛି।
ହୁଁ, ଭଲ ଲାଗୁଛି।
ତମେ ଟିକେ ଖାଉନ।
ନା, ମୁଁ ଖାଇବିନି, ତୁ ଖାଇ ମୁଁ କହିଲୁ। ହୁଁ, ବଢ଼ିଆ ହେଇଛି। ମୋ ଝିଅ ଟିକେ ମୋତେ ଖୁଆଇଦେଲା।
ମୁଁ ଦେଖେଇ ପାରିଲି ନା।
ହୁଁ, ତୁ ଦେଖିପାରିଲୁ, ଦେଖିପାର କି କିରି ମୋ ଗୋଡ଼କୁ କାମୁଡ଼ିଲା ତମେ। ତ ଦେଖନ୍ତୁ ସାଙ୍ଗମାନେ, ଏତିକି ସାରା ମୁଢ଼ି ଚଲେଇଲେ ଏତିକି ସାରା ବାହାରୁଛି। ଏଇଟା ଯଦି ଖାଇବେ ପେଟକୁ ଯିବ, ତାହେଲେ କେତେ ପ୍ରକାର ରୋଗ ନ ହେବ ସିଏ ନା? ବାଲି ସବୁ ପୋଡ଼ିକି ଆଜି।
ମୁଢ଼ିରେ କେତେ ପ୍ରକାର ଆମେ ବସ୍ତାରେ ପ୍ୟାକ୍ କରିକି ସେ ଦେଇ ଦେଉଛନ୍ତି, ଏମାନେ ଚଲଉନାହାନ୍ତି। ଆଉ ପ୍ୟାକେଟରେ ମୋଡ଼ା।
ଯାହା ଆଣିବ କିନ୍ତୁ ଚଲେଇକି ପରିଷ୍କାର ପରିଚ୍ଛନ୍ନ କରି ରଖିବା କଥା ନା ନାଇଁ?
ଆଉ।
ଆଉ ତମେ କାଇଁ ମନା କରୁଛ ନାହିଁ ମୁଣ୍ଡ ନାହିଁ ବୋଲି?
କିଏ କେତେବେଳେ କାହିଁ ମନା କରିଛି କି?
ନା।
ବାପା ସାଙ୍ଗେ ଯିବୁ କାହିଁକି ଛାନିଆ ହେଉଛୁ?
ମୁଁ ଯିବି ଗାଧେଇ।
ତୁମେ ଯିବ ତ? ଦେଖିପାରୁଥିବେ ସାଙ୍ଗମାନେ, ଧନ ମୋର ଏଠି ଆଳୁ ଆଉ ପିଆଜ ସଜେଇ ଦେଇଛନ୍ତି। କହିଲେ ଟିକେ ଦେଖେଇ ଦିଅ, ମୋ ପିଆଜ ଆଳୁ ଟିକେ ସଜେଇଛି। ମୁଁ କହିଲି ହଉ ଚାଲ। ଟିକେ ଅନ୍ଧାର ଆସୁଛି, ଲାଇଟ୍ ଭଲ ହେଉନି ଆଉ।
ଗଡ଼େଇ ଦେଲେ ଆଉ ପଚିବନି। ପବନ ଦେଲେ ଏଇଠୁ ନେଲେ ରୋଷେଇ କଲ। ବୁଝିପାରିଲ ତ?
ହୁଁ, ବୁଝିପାରିଲି। ତମେ ବୁଝେଇବ ଆଉ ଆମେ ବୁଝିପାରିବାନି?
ସାଇକେଲ ନେବା ଆରାମସେ। ଏଇଠି ଥୋଇଦେଲେ ବି, ବାଡ଼ିଟା କି କ'ଣଟେ ଥୋଇଦେଲେ ବି।
ହୁଁ, ହଁ, ତମେ ଗଲା ପରେ ମୁଁ ତାକୁ ପରିବା ଷ୍ଟାଣ୍ଡରେ ଥୋଇଦେବି।
ନାଇଁ, ଷ୍ଟାଣ୍ଡ ନେବନି, ପଚିଯିବ ଏରା।
ପଚିଯିବ?
ହଁ।
ହଁ, ଏଇଠି ଏମିତି ଥିବ।
ତା ବସ୍ତା ଭିତରେ ବା କିଲେ ଭଳିଆ ପଚି ଯାଇଥିଲା।
ହଁ, ଆଚ୍ଛା।
ଗଡ଼େଇଲେ ଏମିତି ପଡ଼ୁଥିବ।
ହଉ, ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ଚିକେନ୍ ତରକାରୀ ଏବେ ରେଡ଼ି ହେଇଯାଇଛି। ରୋଷେଇ ଶେଷ ଏବେ। କହିଲୁ?
ଚିକେନ ଭାତ।
ଚିକେନ୍ ଭାତ ଖାଉଛ? ଖା, ଖାଇକି ଏନେ କ'ଣ କରିବ?
ଡ୍ୟୁଟି ପଳେଇବି।
ଡ୍ୟୁଟି ପଳେଇବ ନା? ମୁଁ ପୁଣି ଏକୁଟିଆ ରହିବି। ଆଁ, ତମକୁ ଟିକେ ଦୟା ମୟା ନାହିଁ ମୋ ଉପରେ?
ଦୟା ଖାଣ କ'ଣ କରିବା?
ଯାହାହେଲେ ତ ଯିବାକୁ ପଡ଼ିବ ନା। ହଉ।
କର୍ମକୁ ଯିବାନି।
ବାପା ପୁଅ ଗାଧେଇକି ଆସିକି ଏଠି ଖାଉଛନ୍ତି। ଖାଇକି ବାହାରିବେ ଏବେ ଡ୍ୟୁଟି ଆଉ। ସେଥିପାଇଁ ମନ ଟିକେ ମଉଳି ଗଲାଣି ମୋର, ଦୁଃଖ ହେଇଯାଉଛି। ହଉ, ଖାଇଦିଅ। ତ ଖାଇ ପିଇକି ସାଙ୍ଗମାନେ ଆମେ ଟିକେ ଶୋଇପଡ଼ିଥିଲୁ। ତ ଶୋଇକି ମାନେ ଉଠିଲା ଆସିକି 3ଟା 3:30 ହେଇଛି। ଟିକେ ମେଘୁଆ ଅନ୍ଧାର ହେଇଥିଲା। ଲୁଗାପଟା କପଡ଼ାପତ୍ର ସବୁ ଉପରେ ଶୁଖୁଥିଲା, ତାକୁ ଯାଇକି ତୋଳା ତୋଳି କରିକି ଆଣିକି, ତ ଥଣ୍ଡା ଥଣ୍ଡା ପବନ ଟିକେ ବାଡ଼ୁଥିଲା। ତ ବାରିଆଡ଼େ ଟିକେ ଏମିତି ବୁଲିବାକୁ ଯାଇଥିଲୁ। ତ ବାରିଆଡ଼େ ବୁଲାବୁଲି କରିଥିଲୁ, ପୁଅ, ଝିଅ, ତା ବାପା, ମୁଁ ଏମିତି ସବୁ ବୁଲାବୁଲି କରିଥିଲୁ। ତ ବୁଲାବୁଲି କରିବା ଭିତରେ ତା ବାପାଙ୍କର ମାନେ ନଜର ପଡ଼ିଗଲା, ଆମର ଯେଉଁ ଏସି ଲାଗିଛି ତାର ଯେଉଁ ମେସିନ୍ଟା ପଛକରେ ଅଛି, ସେ ମେସିନ୍ କି ନଜର ପଡ଼ିଗଲା। ଦେଖିଲା ଆସିକି କ'ଣ ହେଇଛି ନା, ସାପ କାତି ଛଡ଼େଇଛି ମେସିନ୍ ଭିତରେ। 2ଟା ସାପ କାତି ଛଡ଼େଇଛି। ତା ବାପା ବି ଦେଖିକି ଆସୁଛି, ମୁଁ ବି ଦେଖିକି ଆସୁଛି ଯେ ଏତେ ଭିତରେ ସାପ କେମିତି କାତି ଛଡ଼େଇଛି। ତ ସେଠୁ କ'ଣ ହେଲା ନା, ତା ବାପା ସେଠୁ ଗୋଟେ ବାଡ଼ିଟେ ଝିଅକୁ କହିଲି, ବାଡ଼ିଟେ ଆଣିଲେ, ଆଣିକି ବାହାର କଲେ ସାପ କାତିଟାକୁ। ବାହାର କରିକି ଏମିତି ହାତରେ ଧରିକି ଦେଖୁଛନ୍ତି। ମୋତେ ତ ଦେଖିକି ଭାରି ଜୋରେ ଡର ମାଇଲା। ଗୋଟେ କେମିତି କେମିତି ମୋ ଦେହଟା ବି କେମିତି କେମିତି ଗୋଟେ ଲାଗିଲା। ମୁଁ ତାଙ୍କୁ ଗୋଟେ ପାଟି କଲି ଯେ ତୁମେ ହାତ ସାପ କାତିଟା କାହିଁ ହାତରେ ଧରିଛ, ବିଷାକ୍ତ ହେଇଯିବ, ଏମିତି କହିକି ତାଙ୍କୁ ଗୋଟେ ପାଟି କଲି। ସେଇଠୁ ତଥାପି ସେ କହିଲେ ନାଇଁ, କିଛି ହେବନି, ସାପ କାତିଟା କ'ଣ ହେବ। ସେଠୁ ଗୋଟେ ବାହାର କଲେ। ଗୋଟେ ବାହାର କରି ସାରିକି ନେଇକି ଦେଖେଇଲେ ଆମ ଘର ପଛରେ ଜଣଙ୍କ ଘର, ତାଙ୍କୁ ଦେଖେଇଲେ ଯେ କି ସାପ। ସେ ଗୋଟେ କି ସାପ ଗୋଟେ ଚିତି ନା କ'ଣ ଏମିତି ଗୋଟେ କହିଲେ ସାପ। ତାପରେ ଆଉ ଗୋଟେ ସେମିତି କାତି ବାହାର କଲା, ସେ ସେଇଟା ଯେତେ ବାଡ଼ି କେଞ୍ଚି ବାହାର କରୁଛୁ ସେଇଟା ଜମା ବାହାରିଲାନି, ଭିତରେ ସେମିତି ପଶିଗଲା। ତ
ଦେଖିପାରୁଥିବେ ଆପଣମାନେ, ମେଘ ପବନ ଜୋରରେ ପବନ ହେଲାଣି।
ପବନ ହେଉଛି ଦେଖୁନ, ପୁରା ଅଳିଆ କୁଟା ଉଡ଼େଇ ଆଣିକି
ଅଳିଆ ପୁରା ପ୍ରବଳ ଉଡ଼େ।
ଖାଲ ଖାଲି ପଡୁଛି।
ପାଳ ଫାଳ ପୁରା ଉଡେଇ ପବନ ଧୀରେ ଧୀରେ ହେଇ ହେଇ ଜୋରେ ହେଲା ଆଉ।
କେତେବେଳେ ପବନ ହେଲାଣି ବୋଧେ। ହୁଁ, ପୁରା ଉଡେଇ ଘରେ ପଶିଯିବ ଅଳିଆ।
ବାତ୍ୟା ଆଇଲା, ବାତ୍ୟା। ପାଳ କୁଟାରେ ସବୁ ଉଡ଼ି ଯାଇଛି।
ପା, ସ୍ଲୋ ସ୍ଲୋ ପବନ ହଉଛି।
ସ୍ଲୋ ସ୍ଲୋ ହେଇ ହେଇ ବଢିଗଲା।
ଆଖିରେ ବାଲି ପଶି। ଉଠୁ ଉଠୁ, ଗେଟ୍ ପଳା ପଳା ପଳା। ଉଠ ଉଠ ଉଠ।